ବାରବାଟୀ ଅଭିମୁଖେ ଦୁଇ ଟିମ୍। ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରିଲେ ଦୁଇ ଟିମ୍। ବାରବାଟୀ ଅଭିମୁଖେ ଯାଉଛନ୍ତି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍। ପ୍ରଥମେ ହୋଟେଲରୁ ବାହାରି ବାରବାଟୀ ଅଭିମୁଖେ ବାହାରିଛନ୍ତି ଇଂଲଣ୍ଡର ଖେଳାଳି। ପରେ ପରେ ବାହାରିଲେ ଟିମ୍ ଇଣ୍ଡିଆର ଖେଳାଳି। ସେପଟେ ଦିନ 1:30ରେ ଖେଳାଯିବ ମ୍ୟାଚ୍। ଦୁଇ ଦଳର ଖେଳାଳିଙ୍କୁ ଦେଖିବାରୁ ଭୁବନେଶ୍ୱର କଟକ ମଧ୍ୟରେ ଥିବା ରାସ୍ତା କଡ଼ରେ କ୍ରିକେଟ ପ୍ରେମୀଙ୍କ ଭିଡ଼। ଶୁଭୁଛି ଇଣ୍ଡିଆ ଇଣ୍ଡିଆ ନାରା। ଟିମ୍ ଇଣ୍ଡିଆର ଖେଳାଳିଙ୍କ ଝଲକ ପାଇବା ପାଇଁ ଲାଗିଛି ଭିଡ଼। ସ୍ୱତନ୍ତ୍ର ବସ୍ରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ସମେତ ବଡ଼ ବଡ଼ ଖେଳାଳି କଟକର ଅଭିମୁଖେ ବାହାରିଛନ୍ତି। ତେବେ 5 ବର୍ଷର ପ୍ରତୀକ୍ଷା ପରେ ବାରବାଟୀକୁ ଏକ ଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି ସମସ୍ତେ ଉତ୍ସାହିତ ଅଛନ୍ତି। ପଡ଼ିଆରେ ଛକା ଚୌକା ବର୍ଷା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ନେଇ ସମସ୍ତେ ଆଶାବାଦୀ। Bureau report, ଫୋକସ ପ୍ଲସ।